ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା କର୍କଟ ରାଶି 2021 ବାର୍ଷିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ। ଘରେ ରହିଲେ ଆପଣ ସୁରକ୍ଷିତ ରହିବେ। ଯଦି କିଛି କାମ ନାହିଁ, ଘର ବାହାରକୁ ବାହାରନ୍ତୁ ନାହିଁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେମିତି ଦେଖାଯାଉଛି କି 2021ରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଭଲ ମନ୍ଦ ଦୁଇଟି ରହିବ, ଉତାର ଚଢ଼ାବ ନିଶ୍ଚିତ ରହିବ। ଏବଂ ଏ ବର୍ଷ ଆରମ୍ଭରୁ ମଧ୍ୟ ଆପଣ ମଙ୍ଗଳ ଗ୍ରହ କର୍କ ରାଶିରେ ମଧ୍ୟ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଉନ୍ନତି ଏବଂ ସଫଳତା ନେଇକରି ଆସିବେ। ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ପଦୋନ୍ନତି ବା ପ୍ରମୋସନ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ତେଣୁ ସମୟ ଚାକିରି ଯେଉଁମାନେ କରିଛନ୍ତି 2021ରେ, ସେମାନଙ୍କ ପାଇଁ 2021 ବହୁତ ଭଲ ନେଇକରି ଆସିବ। ତେଣୁ ଚାକିରି ଯେଉଁମାନେ କରିବେ ବା କରିଛନ୍ତି ଯେଉଁମାନେ, ତେଣୁ ଯଦି ଟ୍ରାଏ କରିବେ ମଧ୍ୟ 2021ରେ ମଧ୍ୟ ଚାକିରି ମଧ୍ୟ ଆପଣଙ୍କୁ ଭଲ ମିଳିପାରେ। ତା ସହିତ ମଧ୍ୟ ଯେଉଁମାନେ ମଧ୍ୟ ବେପାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶନିଦେବ ଏବଂ ବୃହସ୍ପତି ଦେବ ସପ୍ତମ ଭାବରେ ଯେହେତୁ ରହିବେ, ତେଣୁ ସମୟ ମଧ୍ୟ ଭଲ ରହିବ ବା ଧନ ଇନକମ୍ କରିବା ପାଇଁ କେବେ ଅଭାବ ହେବ ନାହିଁ। ଧନ ମଧ୍ୟ ଭଲ ରୋଜଗାର କରିବେ। ତା ସହିତ କିନ୍ତୁ ଆର୍ଥିକ ଜୀବନ ଯଦି ଆପଣ ଦେଖିବା, ବର୍ଷ ଆରମ୍ଭରୁ କିଛିଟା କମଜୋର ରହିପାରେ ବା କିଛି କମ୍ ରହିପାରେ। କିନ୍ତୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ପରିସ୍ଥିତି ପୁଣି ବଦଳିଯିବ ଏବଂ ସମୟ ଆପଣ ପାଇଁ ବହୁତ ଲାଭଦାୟକ ଦେବ ଏବଂ ଆପଣଙ୍କୁ ବହୁତ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ତେଣୁ ବର୍ଷ 2021 କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି ବ୍ୟବସାୟରେ ମଧ୍ୟ ଭଲ ରହିବ। ତେଣୁ କର୍ମକୁ ଠିକ୍ ରଖିକି ଚାଲନ୍ତୁ, ଯେମିତି 2021ରେ ଯେମିତି ଭଲ କରିବେ। ତା ସହିତ ଯେଉଁମାନେ ଛାତ୍ରଛାତ୍ରୀ ଏ ବର୍ଷ ମଧ୍ୟ 2021ରେ ସେମାନଙ୍କ ପାଇଁ ଠିକ୍ଠାକ୍ ରହିବ, ତାମାନେ ନା ଭଲ ରହିବ ନା ଖରାପ ରହିବ। ତେଣୁ ଏ ବର୍ଷ ମଧ୍ୟ ବହୁତ ଆପଣମାନଙ୍କ ପାଇଁ ତରକ୍କି ବା ଉନ୍ନତି ନେଇକରି ଆସିବ। ତେଣୁ ଏବେଠୁ ଚେଷ୍ଟା କରିବା ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି 2021ରେ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଫେବୃଆରୀରୁ ଅପ୍ରେଲ ମାସରେ ମଧ୍ୟ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିବ। ଏହି ସମୟରେ ଯଦି କୌଣସି ପରୀକ୍ଷା ବା ଇଣ୍ଟରଭ୍ୟୁ ଦେଉଛ ବା କୌଣସି ଏମିତି କିଛି କାମ କରୁଛ, ସଫଳତା 100% ମିଳିବ। ତା ସହିତ ମଧ୍ୟ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନ 2021 ଏତେ ଭଲ ରହିବ ନାହିଁ, କାହିଁକି ନା ପୁରା ବର୍ଷ ଶନିଦେବ ଆପଣଙ୍କର ଦୃଷ୍ଟି ଚତୁର୍ଥ ଭାବ ଦେଖିବା ଦ୍ୱାରା ଆପଣଙ୍କ ପାରିବାରିକ ସୁଖରେ କମ୍ ଆସିବ। ସେଥିପାଇଁ ଏବେଠୁ ନିଜକୁ ଚେଞ୍ଜେସ୍ ଆଣନ୍ତୁ ବା ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ପାରିବାରିକ ସୁଖ ଯେମିତି ଭଲ ମିଳିବ। ତା ସହିତ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ମଧ୍ୟ ମିଶ୍ରିତ ଫଳ ରହିବ ଏବଂ ଏହି ବର୍ଷ ମଧ୍ୟ ଶନି ଏବଂ ବୃହସ୍ପତି ଆପଣଙ୍କ ରାଶିର ସପ୍ତମ ଭାବରେ ସ୍ଥିତି ରହିବା ଦ୍ୱାରା ଆପଣଙ୍କୁ ମଧ୍ୟ ଦାମ୍ପତ୍ୟ ଜୀବନ ପରିଣାମ ମଧ୍ୟ 50-50% ରହିବ। ତାମାନେ ଅଧା ଭଲ ରହିବ, ଅଧା ଖରାପ ରହିବ। ତା ସହିତ ପ୍ରେମ ଜୀବନ ଯଦି ଲଭ୍ ଲାଇଫରେ ମଧ୍ୟ ଥାଆନ୍ତି, ତାହେଲେ ବି ମଧ୍ୟ ଆପଣଙ୍କର ଇଚ୍ଛା ଅନୁସାରେ ମଧ୍ୟ କିଛି ଫଳ ଆପଣଙ୍କୁ ମିଳିପାରେ। ତା ସହିତ ବର୍ଷ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି କି ଫେବୃଆରୀ ମାସ ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ, ଏହି ସମୟରେ ମଧ୍ୟ ପ୍ରେମ ସମ୍ପର୍କ ବା ଯଦି ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି ବା ଲଭ୍ ଲାଇଫରୁ ସ୍ୱାମୀ ସ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ସମୟ ମାସ ଗୁଡ଼ିକ ଭଲ ରହିବ। ତା ସହିତ ମଧ୍ୟ ସ୍ୱାସ୍ଥ୍ୟ ଜିନିଷ ମଧ୍ୟ ପୀଡ଼ା ଆପଣଙ୍କୁ ଦେଖାଯାଉଛି। ତେଣୁ ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ, ଦେହକୁ ଟିକେ ଜଗନ୍ତୁ, ଶାରୀରିକ ବ୍ୟାୟାମ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସମସ୍ୟା ଆପଣଙ୍କୁ ଉପୁଜିବ ନାହିଁ। ଶନିଦେବ ମଧ୍ୟ ଯେମିତି ଦେଖାଯାଉଛି କି ସପ୍ତମ ଅଷ୍ଟମ ଭାବ ସ୍ୱାମୀ ଏବଂ ଆପଣଙ୍କର ସପ୍ତମ ଭାବ ମଧ୍ୟ ବିରାଜମାନ ହେବେ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ରାଶି ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ମଧ୍ୟ ବସିବେ। ଏହାଦ୍ୱାରା ଗ୍ରହଙ୍କର ୟୁକ୍ତି ଆପଣଙ୍କ ପାଇଁ ଶୁଭ ନାହିଁ।
ତେଣୁ ଏହି ସ୍ଥିତିରେ ରୋଗ ଉତ୍ପତ୍ତି ହେଇପାରେ ବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସମ୍ଭାବନା ହେଇପାରେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ପୁରା ବର୍ଷ ଆପଣ ଦେହକୁ ମଧ୍ୟ ଟିକେ ଜଗିବେ ବା ସ୍ୱାସ୍ଥ୍ୟକୁ ଟିକେ ଜଗିବେ। କ୍ୟାରିୟର କେମିତି ରହିବ 2021ରେ ଆପଣଙ୍କର କ୍ୟାରିୟର? କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2021ରେ ଯେମିତି ଦେଖାଯାଉଛି, କ୍ୟାରିୟର ପାଇଁ ଏ ବର୍ଷ ମଧ୍ୟ ମିଲାଜୁଲା ରହିବ ବା 50-50 ରହିବ। ଏବଂ ଏହି ବର୍ଷ ଆରମ୍ଭରୁ ମଧ୍ୟ ମଙ୍ଗଳ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ରହିବେ, ଯେଉଁଥିପାଇଁ କାର୍ଯ୍ୟସ୍ଥଳ ଉପରେ ମଧ୍ୟ ଆପଣଙ୍କୁ କିଛି ଉନ୍ନତି ବା ତରକ୍କି ମଧ୍ୟ ମିଳିପାରେ। ଏହା ସହିତ ମଧ୍ୟ ଶନିଦେବ ଆପଣଙ୍କ ରାଶି ସପ୍ତମ ଭାବ ବିରାଜମାନ ହେବେ ଏବଂ ଏହିସବୁ ଶୁଭ ପ୍ରଭାବ ପାଇଁ ପଦୋନ୍ନତି ଭଳିଆ ଭଲ ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ବର୍ଷ 2021 ଏପ୍ରିଲ ମାସରୁ ମଧ୍ୟ ସେପ୍ଟେମ୍ବର ମାସ ମଧ୍ୟରେ ସମୟ ଆପଣଙ୍କ ରାଶି ସତର୍କ ରହିବେ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କୁ ମଧ୍ୟ କିଛି କଠିନ ସମୟ ମଧ୍ୟ ହେଇପାରେ, କାରଣ ଏହି ସମୟରେ ମଧ୍ୟ ଭାଗ୍ୟ ଆପଣଙ୍କର ସାଥ ଦେବ ନାହିଁ, ଯେଉଁଥିପାଇଁ ଆପଣ ମେଣ୍ଟାଲି ଟିକେ ଆପଣ ଡିପ୍ରେସନ୍ ହେଇଯିବେ ବା ମେଣ୍ଟାଲି ଟିକେ ଆପଣ ଭାଙ୍ଗି ପଡ଼ିବେ। ତେଣୁ ଚିନ୍ତା କରିବେ ନାହିଁ ବା ଧୈର୍ଯ୍ୟ ଅଧୈର୍ଯ୍ୟ ହେବେ ନାହିଁ, ମାଇଣ୍ଡକୁ ଟିକେ କନଷ୍ଟାଣ୍ଟ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଏହି ସମୟରେ ମଧ୍ୟ ଯଦି କିଛି କାର୍ଯ୍ୟରେ ମଧ୍ୟ ଅଛନ୍ତି, ତାହେଲେ ବରିଷ୍ଠ ଅଧିକାରୀଙ୍କ ସହିତ ମତଭେଦ ମଧ୍ୟ ହେଇପାରେ ବା କଳି ଝଗଡ଼ା ହେଇପାରେ ବା ଏମିତି କିଛି ଜିନିଷ ହେବ ଯେଉଁଦ୍ୱାରା କି ଅବିଶ୍ୱାସନୀୟ କାର୍ଯ୍ୟ ବା କରିଦେବେ ବା ଏମିତି ଆପଣଙ୍କୁ ମଧ୍ୟ ଉପର ଅଫିସର ମାନେ ଯେଉଁମାନେ ଅଛନ୍ତି, ଆପଣଠୁ ଚାକିରି ଯଦି କରୁଥାନ୍ତି, ଉପର ଅଫିସର ଯେଉଁମାନେ ଅଛନ୍ତି ଆପଣଙ୍କୁ ଅବିଶ୍ୱାସ କରିବେ ବା ଭୁଲ ବୁଝିବେ। ତେଣୁ ଚେଷ୍ଟା କରିବେ ଏହି ସମୟରେ ଯେମିତି ଅପ୍ରିଲରୁ ସେପ୍ଟେମ୍ବର ମାସରେ ଟିକେ ଧୈର୍ଯ୍ୟ ଧରିବେ, ଚାଲିବା ମଧ୍ୟ ଯେମିତି ଆମର ଓଡ଼ିଆରେ ଢଗ ଅଛି, ହାତେ ମାପି ଚାଖେଣ୍ଡ ଚାଲିବା କଥା, ଠିକ୍ ସେଇଭଳିଆ ଜିନିଷ ଆପଣ ହାତେ ମାପିବେ, ଚାଖେଣ୍ଡ ଚାଲିବେ। ତେଣୁ ସବୁ କାମ ଯଦି ଚାକିରି ଲାଇନରେ ଅଛନ୍ତି, ତାହେଲେ ଟିକେ ଧୈର୍ଯ୍ୟ ଧରିକି ଚାଲିବେ। ତା ସହିତ ମଧ୍ୟ କ୍ୟାରିୟର କ୍ଷେତ୍ରରେ ମଧ୍ୟ ପୁରା ବର୍ଷ ଆପଣଙ୍କ ପାଇଁ ଜାନୁଆରୀରୁ ଫେବୃଆରୀ, ମାର୍ଚ୍ଚରୁ ଏପ୍ରିଲ, ଏହି ମାସ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏପ୍ରିଲ ମାସରେ ମଧ୍ୟ ଆପଣଙ୍କୁ ମଧ୍ୟ ବିଦେଶ ଯାତ୍ରା ମଧ୍ୟ ଦେଖାଯାଉଛି। ଯଦି ବିଦେଶ ଆପଣ କୌଣସି ପାଠପଢ଼ା ପାଇଁ ହେଉ, ଚାକିରି ପାଇଁ ହେଉ ବା କିଛି କୌଣସି ପାଇଁ ହେଉ, ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏପ୍ରିଲ ମାସ ଆପଣଙ୍କ ପାଇଁ ଭଲ ରହିବ। ବେପାର ମଧ୍ୟ ଯଦି ଆପଣ କରୁଥାନ୍ତି, ତାହେଲେ ବେପାର ପାଇଁ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର ଶନି ଏବଂ ବୃହସ୍ପତି ସପ୍ତମ ଭାବରେ ଉପସ୍ଥିତ ରହିବା ଦ୍ୱାରା ଅନୁକୂଳ ପରିଣାମ ମଧ୍ୟ ଦେବେ। ଏହି ସମୟ ବିଧିରେ ମଧ୍ୟ ଆପଣଙ୍କ ବେପାର ମଧ୍ୟ ଉଛାଳ ଆସିବ ବା ଉନ୍ନତି ହେବ ଏବଂ କିଛି ବୃଦ୍ଧି ମଧ୍ୟ ହେବ ବେପାରରେ। ତା ସହିତ ଏଇ ବର୍ଷ ମଧ୍ୟ ବ୍ୟବସାୟ ଯଦି କରୁଥାନ୍ତି ବା ସାମାଜିକ କାର୍ଯ୍ୟରେ ଆପଣ ବା ବିଜନେସରେ ଯଦି ଅଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ମଧ୍ୟମ ଧରଣର ଫଳ ମିଳିବ ବା ସାମାଜିକ ବା ରାଜନୀତି ଲାଇନରେ ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ଆପଣଙ୍କୁ 50% ଲାଭ ମିଳିବ। ମାନ ସମ୍ମାନ ମଧ୍ୟ ବଢ଼ୋତ୍ତରୀ ହେବ ବା ମାନ ସମ୍ମାନ ବଢ଼ିବ। ତା ସହିତ ମଧ୍ୟ ଆପଣ ପାଇଁ ଏ ବର୍ଷ ମଧ୍ୟ ଯଦି କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଏ ବର୍ଷ ମଧ୍ୟ 2021ରେ ଇନଭେଷ୍ଟମେଣ୍ଟ ଆପଣ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ କ୍ୟାରିୟରର ସଫଳତା କେବଳ କଠିନ ପରିଶ୍ରମ ଦ୍ୱାରା ହିଁ ମିଳିବ। ତେଣୁ ସବୁବେଳେ ମନେ ରଖନ୍ତୁ, ମେହନତ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ଏବଂ ସର୍ଟକଟ୍ ଆପଣେଇବେ ନାହିଁ କେବେ। ମନେ ରଖନ୍ତୁ, କର୍କଟ ରାଶିର ବ୍ୟକ୍ତିମାନେ ମେହନତ ଦ୍ୱାରା ଆଗକୁ ବଢ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। ଏବଂ ଯଦି ସର୍ଟକଟ୍ରେ ଆପଣ ଆପଣାଇବେ, ତାହେଲେ ଅସୁବିଧାରେ ପଡ଼ିବେ, ଯେଉଁଦ୍ୱାରା କି ମଧ୍ୟ ଯେଉଁ କାମ କରିବେ ଅସଫଳ ରହିବେ। ଆର୍ଥିକ ଜୀବନ କ'ଣ ରହିବ କର୍କଟ ରାଶି 2021ରେ ବ୍ୟକ୍ତିମାନଙ୍କ ପାଇଁ? କର୍କଟ ରାଶି 2021 ରାଶି ଅନୁସାରେ ଯେମିତି ଦେଖାଯାଉଛି କି ଏ ବର୍ଷ ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ, କିନ୍ତୁ ବର୍ଷ ଆରମ୍ଭରୁ କିଛିଟା କମଜୋର ରହିପାରେ। କିନ୍ତୁ ଦେଖିବେ ବର୍ଷ କିଛି କମି କମି ଗଲା ପରେ ବା 2-3 ମାସ ପରେ ପରେ ଦେଖିବେ ଆପଣ ଖର୍ଚ୍ଚ ମଧ୍ୟ କମ୍ କରନ୍ତୁ। ତା ସହିତ ମଧ୍ୟ ଆପଣ ଧନ ସଞ୍ଚୟ କରିବା ପାଇଁ ଆରମ୍ଭ କରନ୍ତୁ। ନିଶ୍ଚିତ ଯାହା ବି କିଛି ଯେଉଁ ଲାଇନରେ ଆପଣ ଅଛନ୍ତି, ବ୍ୟବସାୟ ହେଉ, ଚାକିରି ହେଉ, ଯାହା ବି ଇନକମ୍ ସୋର୍ସରେ ଅଛନ୍ତି, ଏ ବର୍ଷ କିଛି ଇନଭେଷ୍ଟମେଣ୍ଟ ବା ସଞ୍ଚୟ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ମଧ୍ୟ ମାର୍ଚ୍ଚରୁ ମେ ମାସ ମଧ୍ୟରେ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ସେହି ସମୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଉନ୍ନତି ବା ଧନ ସଞ୍ଚୟ ସମୟ ଭଲ ରହିବ। ତା ସହିତ ସରକାର କ୍ଷେତ୍ରରୁ ମଧ୍ୟ କିଛି ଲାଭ ଆପଣଙ୍କୁ ମିଳିପାରେ ବା ଆପଣଙ୍କୁ କୌଣସି ଏମିତି କିଛି ଟଙ୍କା ମିଳିପାରେ ବା ଲୋନ୍ ଆଦି କୌଣସି ଜିନିଷ ମଧ୍ୟ ମିଳିପାରେ, ଯେଉଁଦ୍ୱାରା କି ମଧ୍ୟ ଆର୍ଥିକ ସ୍ଥିତି ଆପଣ ମଧ୍ୟ ଭଲ ରହିବ। ଯେଉଁଦ୍ୱାରା କି ଯଦି ଆପଣ କୌଣସି ଲୋନ୍ କରଜ କରିଛନ୍ତି, ସେ ଟଙ୍କା ମଧ୍ୟ ସୁଝିଦେବେ। ତା ସହିତ 2021ରେ ମଧ୍ୟ ଆପଣଙ୍କର ଦେହ ମଧ୍ୟ ଟିକେ ଖରାପ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଖରାପ ହେବା ଦ୍ୱାରା ମଧ୍ୟ ଧନ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ତେଣୁ ଦେହକୁ ଏବେଠୁ ଜଗିବା ଆରମ୍ଭ କରନ୍ତୁ, ଦେହକୁ ଟିକେ ଯତ୍ନ ନିଅନ୍ତୁ, ନହେଲେ ପଛରେ ଆପଣ ଦେହ ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିପାରନ୍ତି। ଅଗଷ୍ଟ ମାସର ସମୟ ଆପଣ ପାଇଁ ବହୁତ ଭଲ ରହିବ ଏବଂ ଏହି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ। ତେଣୁ ଅଗଷ୍ଟ ମାସର ସମୟଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଜୀବନ ସାଥୀ ବା ଯାହାକୁ ମ୍ୟାରେଜ କରିଛନ୍ତି ବା ଆପଣଙ୍କ ସ୍ତ୍ରୀ ପାଇଁ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ ବା ଆପଣ ଏହି ସମୟରେ ମଧ୍ୟ ନ ଚାହିଁଲେ ମଧ୍ୟ ବି ଏମିତି କିଛି ସିଚୁଏସନ୍ ହେବ, ଯେଉଁଥିପାଇଁ ଫାଲତୁ ବା ବେବୋଝ ମଧ୍ୟ ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିପାରେ, ଯେଉଁଦ୍ୱାରା କି ମଧ୍ୟ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଖରାପ ହେଇପାରେ। ତେଣୁ ଚେଷ୍ଟା କରିବେ ଆପଣ ଯେଉଁ ଟଙ୍କା ରୋଜଗାର କରୁଛନ୍ତି ବା ଯେଉଁ ଟଙ୍କା ଆପଣ ସଞ୍ଚୟ କରୁଛନ୍ତି, ତାକୁ ଠିକ୍ ଲାଇନରେ ଲଗାନ୍ତୁ ବା ଭାବିଚିନ୍ତି ମଧ୍ୟ ଟଙ୍କା ଖର୍ଚ୍ଚ କରନ୍ତୁ, ନହେଲେ ସେ ଟଙ୍କା ମଧ୍ୟ ଆପଣଙ୍କର କୌଣସି ଲାଭ ହେବ ନାହିଁ, ନହେଲେ ଅନନେସେସରି ମଧ୍ୟ କୌଣସି ବାଟେ ଖର୍ଚ୍ଚ ହେଇଯିବ। ତା ସହିତ ମଧ୍ୟ 2021 ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ବହୁତ ଉନ୍ନତି ମଧ୍ୟ ନେଇକରି ଆସିବ। ତେଣୁ ଏହି ସମୟରେ ମଧ୍ୟ ଭଲ ରୋଜଗାର କରିପାରିବେ, ଭଲ ଲାଭ କରିପାରିବେ ଏବଂ ଭଲ ମଧ୍ୟ ଏଇ ମାସଟି ମଧ୍ୟ ଭଲ ଯିବ। ମାର୍ଚ୍ଚ ପରେ ମେ ରୁ ସେପ୍ଟେମ୍ବର ମାସ ଯେଉଁ ମାସ, ଏହି ସମୟରେ ମଧ୍ୟ ଟିକେ ଆପଣ ଖର୍ଚ୍ଚକୁ କମ୍ କରନ୍ତୁ ଏବଂ ବେବୋଝ ବା ଫାଲତୁରେ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତୁ ନାହିଁ, ନହେଲେ ଏହି ସମୟରେ ମଧ୍ୟ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ ବା ଏହି ସମୟରେ ମଧ୍ୟ ସମୟ ଅନୁକୂଳ ରହିବ ନାହିଁ। 2021 ଶିକ୍ଷା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ? 2021 ଅନୁସାରେ ଯେଉଁ କର୍କଟ ରାଶି ଛାତ୍ର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଉତାର ଚଢ଼ାବ ରହିବ। ଏ ବର୍ଷ ମଧ୍ୟ ଆରମ୍ଭରୁ ମଧ୍ୟ ଫେବୃଆରୀରୁ ଏପ୍ରିଲ ସମୟ ବିଦ୍ୟାର୍ଥୀ ପାଇଁ ବହୁତ କିଛି ଅନୁକୂଳ ରହିବ ଏବଂ ଏହି ସମୟରେ ମଧ୍ୟ ଯଦି କିଛି ଏମିତି ଯୋଗ ବନୁଛି, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଭାଗ୍ୟ ଭରପୁର ସାଥ ମିଳିବ। ଯେଉଁମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଅସଫଳ ହେଉଥିଲେ, ସେମାନଙ୍କୁ ମଧ୍ୟ ସଫଳତା ମିଳିଯିବ। କିନ୍ତୁ ପଞ୍ଚମ ଭାବରେ କେତୁ ଉପସ୍ଥିତି ହେବା କାରଣରୁ ମଝିରେ ମଝିରେ ଆପଣଙ୍କର ମନ ପଢ଼ାରେ ଲାଗିବ ନାହିଁ, ଯେଉଁଥିପାଇଁ ମଧ୍ୟ ଆପଣ ରାଗିଯିବେ, ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ଭାବିବେ, ପଢ଼ାରୁ ମନ ହଟିଯିବ। ତେଣୁ ଏକାଗ୍ର କରିକି ନିଜ ପଢ଼ା ପ୍ରତି ଧ୍ୟାନ ଦିଅ ବା ଯେଉଁମାନେ ପଢ଼ାପଢ଼ିରେ ଲାଇନ୍ରେ ଅଛନ୍ତି ବା ଯେଉଁ ସେକ୍ଟରରେ ପଢ଼ାରେ ଅଛନ୍ତି ଯେଉଁମାନେ, ସେମାନେ ମାଇଣ୍ଡକୁ ସବୁବେଳେ କୁଲ୍ ରଖିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳର୍ଘ ଏବଂ ଶନିବାର, ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ, ଆପଣ ପାଇଁ ମଧ୍ୟ ଭଲ ରହିବ। ତା ସହିତ ପରୀକ୍ଷା ମଧ୍ୟ ଆପଣ ଯଦି ଦେଉଥିବେ ବିଦ୍ୟାର୍ଥୀମାନେ, ତାହେଲେ ଜାନୁଆରୀ ମଧ୍ୟ ଆରମ୍ଭରୁ ବା ଅଗଷ୍ଟ ମହିନା ମଧ୍ୟ ଏହି ଭିତରେ ମଧ୍ୟ ଅନୁକୂଳ ରହିବ। ଏହି ସମୟରେ ମଧ୍ୟ ପରୀକ୍ଷାର ପରିଣାମ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣ ସଫଳତା ମଧ୍ୟ ପାଇବେ। ଉଚ୍ଚଶିକ୍ଷା ପଢ଼ା ଯଦି ପଢ଼ାଇବା ପାଇଁ ଆପଣ କିଛି ବିଦ୍ୟାର୍ଥୀ 2021ରୁ ସେପ୍ଟେମ୍ବର ନଭେମ୍ବର ସମୟ ଏବଂ ଅପ୍ରିଲ ମାସ ସମୟ ମଧ୍ୟ ବହୁତ ଭଲ ରହିବ। ଏହି ସମୟରେ ମଧ୍ୟ ମନ ଇଚ୍ଛା ଅନୁସାରେ ମଧ୍ୟ ଫଳ ମିଳିବ। ତା ସମୟ ମଧ୍ୟ ପରିଶ୍ରମ କରିବା ପରେ ଆଶା ସଫଳତା ମଧ୍ୟ ଲାଭ ହେବ। ତା ସହିତ ସମୟ ମଧ୍ୟ ପଢ଼ାପଢ଼ି ମଧ୍ୟ ଧ୍ୟାନ ରଖିବା ଜରୁରୀ ଅଟେ, କାରଣ ଯଦି ପଢ଼ାପଢ଼ିରେ ଯଦି ତୁମେ ମନ ନ ଦେବ ବା ପିଲାମାନେ ଯଦି ପଢ଼ାରେ ମନ ଦେବ, ତାହେଲେ ମଧ୍ୟ ପଛେଇଯିବ। ତା ସହିତ ଯେଉଁ ପିଲାମାନେ ବିଦେଶ ଯାଇକି ବା ଫରେନ୍ ଯିବା ପାଇଁ ଚାହୁଁଛନ୍ତି ପଢ଼ାପଢ଼ି କରିବା ପାଇଁ ବା ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 2021 ମଧ୍ୟ ଜୁଲାଇ ମାସରୁ ଖୁସି ଖବର କିଛି ମିଳିପାରେ ବା ଜୁଲାଇ ମାସରେ ଯଦି ପିଲାମାନେ ଯିବା ପାଇଁ ଚାହୁଁଛ ବାହାରକୁ ପଢ଼ାଇବା ପାଇଁ, ତାହେଲେ ଜୁଲାଇ ମାସ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ ଏସବୁ ଯେମିତି ଦେଖାଯାଉଛି, ଯଦି କିଛି ଫରେନ୍ ଯିବା ପାଇଁ ମଧ୍ୟ ଚାହୁଁଛ, ତାହେଲେ ଫରେନ୍ ଯିବା ପାଇଁ ମଧ୍ୟ ସମୟ 2021 ମଧ୍ୟ ଭଲ ରହିବ ବା ସେଟା ଯାଇକି ପଢ଼ାପଢ଼ି ମଧ୍ୟ କରିପାରିବ। 2021ରେ ଅନୁସାରେ ପାରିବାରିକ ଜୀବନ କେମିତି ରହିବ? ପାରିବାରିକ ଜୀବନ ଯେମିତି ମୂଳରୁ ମଧ୍ୟ କହିଛି କି 2021 ସେତେ ମାତ୍ରାରେ ଭଲ ରହିବ ନାହିଁ।
ତେଣୁ ବର୍ଷ ଆରମ୍ଭରୁ ମଧ୍ୟ ଆପଣଙ୍କୁ କିଛି କମଜୋର ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମନମୁଟାବ ରହିବ। ତେଣୁ ବର୍ଷ ସାରା ଯେମିତି ଶନି ଭଗବାନଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ରହିବ, ଏହି କାରଣରୁ ମଧ୍ୟ ପରିବାରରେ ସୁଖ ଟିକେ କମ୍ ରହିବ, ଝଗଡ଼ାଝାଟି ଟିକେ ସମସ୍ୟା ଉପୁଜିପାରେ, ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ମଧ୍ୟ ରହିବ ଏବଂ ଆପଣଙ୍କର ଜୀବନସାଥୀ ସହିତ ମଧ୍ୟ ଆପଣଙ୍କର ମନ ମୁଟାବ ରହିବ ଏବଂ ଟିକେ ସାଥ ଆପଣଙ୍କୁ ନ ମିଳିପାରେ। 2021 ଅନୁସାରେ ଆପଣଙ୍କର ପରିବାର ଟିକେ ସନ୍ତୁଷ୍ଟ ମଧ୍ୟ ଏତେ ଦେଖାଯାଉନାହିଁ। ଘରରେ କିଛି ନା କିଛି କଥାକୁ ନେଇ ବିରୋଧୀ ଭାବ ହେବ ଏବଂ ଚିଡ଼ଚିଡ଼ା ଭାବ ମଧ୍ୟ ହେଇପାରେ। ଏହି ସ୍ଥିତିରେ ମଧ୍ୟ ଶାନ୍ତ ରହିବାର ଅଛି। ଯଦି କର୍କଟ ରାଶିର ବ୍ୟକ୍ତିମାନେ ମ୍ୟାରେଜ ଆପଣ କରିଛନ୍ତି, ତାହେଲେ ନିଜର ରାଗ, ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବେ, ନହେଲେ ପାରିବାରିକ ଜୀବନ ଦୁଃଖମୟ ଯିବ। ଏବଂ ଜୀବନସାଥୀ ସହିତ ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସବୁବେଳେ ମନେ ରଖିବେ ପାର୍ଟନରଙ୍କ ସହିତ ତାଳମେଳ ରଖିବେ ବା ଯିଏ ଯାହା କହୁଛି ଟିକେ ଶୁଣିବା ବା ଧୈର୍ଯ୍ୟ ସହକାରେ ସେ କଥାଟିକୁ ଶୁଣିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଆପଣଙ୍କର କଳି ଝଗଡ଼ା ସମସ୍ୟା ହେବ ନାହିଁ। କାର୍ଯ୍ୟ ବ୍ୟବସାୟ ମଧ୍ୟ ଯେମିତି ଦେଖାଯାଉଛି 2000 ଅନୁସାରେ ପରିବାରର ମଧ୍ୟ କିଛି ଦୂରକୁ ମଧ୍ୟ ଯିବା ପାଇଁ ପଡ଼ିପାରେ। ଟଙ୍କା ରୋଜଗାର ପାଇଁ ହଉ ବା ବ୍ୟବସାୟ କ୍ଷେତ୍ର ପାଇଁ ହଉ, ପରିବାରଠୁ ଆପଣ ଦୂରକୁ ଯିବା ପାଇଁ ବାଧ୍ୟ ହେବେ 2021ରେ। ତେଣୁ ନିଜର ପାର୍ଟନର ସହିତ ବ୍ୟବହାର ଠିକ୍ ରଖନ୍ତୁ ଏବଂ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଯେମିତି ଭଲ ରହିବ ସେଥିପାଇଁ ଚେଷ୍ଟା କରନ୍ତୁ। ତା ସହିତ ବର୍ଷ ଆରମ୍ଭରୁ ମଙ୍ଗଳ ଗ୍ରହଙ୍କର ପ୍ରଭାବ ଆପଣଙ୍କ ଚତୁର୍ଥ ଭାବରେ ପଡ଼ିବା ଦ୍ୱାରା ଆପଣ ମଙ୍ଗଳ ଗ୍ରହଙ୍କ ସ୍ଥିତି ଆପଣଙ୍କ ପରିବାର ମାହୋଲ ମଧ୍ୟ କଡ଼ବାହଟ ଆସିବ, ଯେଉଁଦ୍ୱାରା କି ମଧ୍ୟ ପରିବାର ମଧ୍ୟ ସଦସ୍ୟଙ୍କ ସମସ୍ତଙ୍କର ବିଚାରଧାରା ଅଲଗା ରହିବ। ଏହି ସମୟରେ ମଧ୍ୟ ଆପଣ ପରିବାର ସହିତ ମଧ୍ୟ ବିଚାର ବିମର୍ଶ କରି ଯେକୌଣସି କାର୍ଯ୍ୟ କରନ୍ତୁ। 2021 ମଧ୍ୟ ଛୋଟ ଯଦି ଭାଇ ଆପଣ ଥାଆନ୍ତି, ତାଙ୍କ ସହିତ ମଧ୍ୟ ସମ୍ବନ୍ଧ ବହୁତ ଭଲ ରହିବ ଏବଂ ସେ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କ ଭାଇ ଭଉଣୀ ଯଦି ଆପଣଙ୍କ ସହିତ ମଧ୍ୟ ଥାଆନ୍ତି, ତାହେଲେ ସେମାନେ ମଧ୍ୟ ଆପଣଙ୍କର ମଧ୍ୟ ସପୋର୍ଟ କରିବେ ଆପଣ ଏବଂ ଆପଣଙ୍କୁ ମଧ୍ୟ ମାନିବେ। 2021 ଅନୁସାରେ ବୈବାହିକ ଜୀବନ ଏବଂ ସନ୍ତାନ କ'ଣ ରହିବ? 2021 କର୍କଟ ରାଶିର ଜାତକ ଯେମିତି ଦେଖାଯାଉଛି, ଯେମିତି ଅଲରେଡ଼ି କହିସାରିଛି କି ପାରିବାରିକ ଜୀବନ ଏ ବର୍ଷ 50% ଏବଂ ଏତେ ମାତ୍ରାରେ ଭଲ ରହିବ ନାହିଁ। ତେଣୁ ଏହି ସମୟରେ ମଧ୍ୟ ଗ୍ରହଙ୍କର ସ୍ଥିତି ଯେମିତି ଦେଖାଯାଉଛି, ତେଣୁ ଘରେ ମଧ୍ୟ ଟିକେ ଝଗଡ଼ାଝାଟି ମାହୋଲ ବା ଦୁଃଖମୟ ରହିବ। ସୁଖ ସେତେ ବୈବାହିକ ଜୀବନ ସୁଖମୟ ରହିବ ନାହିଁ। ତେଣୁ ନିଜେ ଯଦି ଆପଣ ନିଜ ଉପରେ କଣ୍ଟ୍ରୋଲ କରିବେ, ବାଣୀ ଉପରେ କଣ୍ଟ୍ରୋଲ କରିବେ, ତାହେଲେ ଆପଣ ସାଂସାରିକ ଜୀବନ ସୁଖମୟ ହେବ। ତା ସହିତ ବର୍ଷରେ ମଧ୍ୟ ଆରମ୍ଭରୁ ଯେମିତି ଶନିଦେବ ଏବଂ ବୃହସ୍ପତି ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବର ସ୍ଥିତି ରହିବେ, ସେହି ବଜାରରେ ମଧ୍ୟ କିଛି ଆପଣଙ୍କର ଦାମ୍ପତ୍ୟ ଜୀବନ କିଛି 50-50 ବା ମିଲାଜୁଲା ପରିଣାମ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସମୟ ମଧ୍ୟ ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧ୍ୟ ଆକର୍ଷଣ ବା ଭଲ ପାଇବା ମଧ୍ୟ କମ୍ ହେଇଯିବ। ଏହି କାରଣରୁ ମଧ୍ୟ ଆପଣ ଜୀବନସାଥୀ ମଧ୍ୟ 2021ରେ ଅତ୍ୟଧିକ ଝୁକା ବା ଅତ୍ୟଧିକ ଆପଣଠୁ ଦୂରେଇ ଯିବେ ଏବଂ ବା ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଟିକେ କମ୍ ରହିବ। ତେଣୁ ଚେଷ୍ଟା କରିବେ ଦୁଇ ଜଣ ଦୁଇ ଜଣ ଟିକେ ବୁଝିବା ପାଇଁ ବା ଟିକେ କ୍ଲୋଜ୍ ରହିବା ପାଇଁ। ଯାହା ବି ଜୀବନ ଆସୁଛି, ସେ ଅସୁବିଧା ହେଉ ବା ସୁଖ ହେଉ, ଅଶାନ୍ତି ହେଉ, ଝଗଡ଼ା ହେଉ, ଯାହା ହେଉ, ଯଦି ଆପଣଙ୍କର ସେମିତି ସିଚୁଏସନ୍ କ୍ରିଏଟ୍ ହେଉଛି, ପୁଣି ତାକୁ ଯେମିତି ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଯଦି ଝଗଡ଼ାଝାଟି ଲାଗୁଛନ୍ତି, ପୁଣି ସଙ୍ଗେ ସଙ୍ଗେ ତାକୁ ସଲ୍ୟୁସନ୍ ବାଟ ବାହାର କରିବା ପାଇଁ ଚେଷ୍ଟା କରିବେ, ନହେଲେ ଦୁଇ ଜଣ ଭିତରେ ଦୂରୀ ମଧ୍ୟ ଆସିପାରେ। ତା ସହିତ ମଧ୍ୟ ଜାନୁଆରୀ 14ରୁ 12 ଫେବୃଆରୀ ମଧ୍ୟରେ ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ରାଶି ସପ୍ତମ ଭାବରେ ରହିବେ। ଏହି ସମୟରେ ମଧ୍ୟ ଆପଣ କିଛି ଆପଣଙ୍କର ରିସ୍ତା ବା ଆପଣ କିଛି ସମ୍ପର୍କରେ ବଦଲାବ ମଧ୍ୟ ଆସିପାରେ। ଏହି ସମୟରେ ମଧ୍ୟ ଆପଣ କିଛି ଏମିତି ସମୟ ଆସିବ ଯେଉଁଦ୍ୱାରା କି ମଧ୍ୟ ତନାବ ଆପଣଙ୍କୁ ବଢ଼ିପାରେ ବା ଆପଣ ଦୁଇ ଜଣ ଦୁଇ ଜଣ ଟିକେ ଅଲଗା ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ତେଣୁ ଚେଷ୍ଟା କରିବେ, ଯେହେତୁ 2021ରେ ଏତେ ମାତ୍ରାରେ ଆପଣ ପାରିବାରିକ ଜୀବନ ଭଲ ରହୁନାହିଁ, ତେଣୁ ସବୁବେଳେ ଟିକେ ଆଟାଚମେଣ୍ଟ ବା ପାର୍ଟନର ବା ଆପଣଙ୍କର ଯେଉଁ ୱାଇଫ୍ ବା ଆପଣଙ୍କ ସ୍ୱାମୀଙ୍କ ସହିତ ଟିକେ କ୍ଲୋଜ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଫେବୃଆରୀ ମାସ ମଧ୍ୟ ଶୁକ୍ର ଗୋଚର ମକର ରାଶିରେ ହେବା ପରେ ଆପଣଙ୍କର ମଧ୍ୟ ଅପମାନ ସୂଚନା ବା ଆକର୍ଷଣ ବୃଦ୍ଧି ମଧ୍ୟ ହେବ ଏବଂ ଏହି ସମୟରେ ମଧ୍ୟ ଆପଣଙ୍କର ପରିବାର ମଜବୁତ ରହିବ।
ଏବଂ ଫେବୃଆରୀରୁ ଯେମିତି ଦେଖାଯାଉଛି, ଏହି ସମୟରେ ମଧ୍ୟ ଆପଣଙ୍କର ସମୟ ଟିକେ ଭଲ ରହିବ ସ୍ୱାମୀ ସ୍ତ୍ରୀ ଭିତରେ ଏବଂ ଟିକେ ଆକର୍ଷଣ ମଧ୍ୟ ଟିକେ ବୃଦ୍ଧି ପାଇବ ଏବଂ ଟିକେ ପାରିବାରିକ ଜୀବନ ଟିକେ ମଜବୁତ ମଧ୍ୟ ରହିପାରେ। 2 ଜୁନରୁ ମଧ୍ୟ 20 ଜୁଲାଇ ମଧ୍ୟରେ ଯେମିତି ଦେଖାଯାଉଛି, ଏହି ସମୟରେ ମଧ୍ୟ ମଙ୍ଗଳ ଗ୍ରହ ଗୋଚର ଆପଣଙ୍କ ରାଶିରେ ଦାମ୍ପତ୍ୟ ଜୀବନରେ ମଧ୍ୟ ତନାବ ନେଇକରି ଆସିବେ ବା ଝଗଡ଼ାଝାଟି ଲଢ଼ାଇ ମଧ୍ୟ ସମ୍ଭାବନା ଦେଖାଯାଉଛି। ତେଣୁ 2 ଜୁନରୁ 20 ଜୁଲାଇ ମଧ୍ୟରେ ଆପଣ ଟିକେ ସତର୍କ ରହିବେ। ଏହି ସମୟରେ ଟିକେ ବେଶୀ ମାତ୍ରାରେ ମଧ୍ୟ ଟିକେ ଝଗଡ଼ାଝାଟି ସମସ୍ୟା ହେଇପାରେ। ଯଦି ଆପଣ ଜୀବନସାଥୀ ଆପଣଙ୍କ ସାଥରେ ମଧ୍ୟ ବେପାର କରୁଛନ୍ତି ମଧ୍ୟ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଇଏ ବହୁତ କିଛି ଉନ୍ନତି ମଧ୍ୟ ନେଇକରି ଆସିବ, ବହୁତ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଏବଂ 2021 ଅନୁସାରେ ମଧ୍ୟ ବର୍ଷ ଆପଣଙ୍କ ପାଇଁ ସନ୍ତାନ ବହୁତ କିଛି ଭଲ ପରିଣାମ ମଧ୍ୟ ପାଇବେ। କେତୁ କିନ୍ତୁ ଯଦି କେତୁ ଆପଣଙ୍କ ରାଶିର ପଞ୍ଚମ ଭାବରେ ଉପସ୍ଥିତ ବା ଆପଣଙ୍କର ସନ୍ତାନର କିଛି ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିବେ ଯେଉଁଦ୍ୱାରା କି ସନ୍ତାନ ସୁଖ ଟିକେ କମ୍ ମିଳିବ ଦେଖାଯାଉଛି। ତେଣୁ କେତୁଙ୍କ ସ୍ଥିତି ମଧ୍ୟ ବେବୋଝ ମଧ୍ୟ ଆପଣଙ୍କ ଲକ୍ଷ୍ୟ ମଧ୍ୟ ଭ୍ରମିତ କରିପାରେ। ତେଣୁ ଆପଣ ଯଦି ପାରିବେ ଟିକେ ନିଜ କଣ୍ଟ୍ରୋଲ ରଖିବା ସହିତ ନିଜ ଖର୍ଚ୍ଚ ଉପରେ ମଧ୍ୟ ଆପଣ କଣ୍ଟ୍ରୋଲ ରଖନ୍ତୁ ଏବଂ ପିଲାପିଲି ଯେଉଁ ଯଦି ଥାଆନ୍ତି ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ପାଇଁ ଭଲ ପରିଣାମ ଦେବେ। କିନ୍ତୁ ଯେହେତୁ କେତୁଙ୍କ ସ୍ଥିତି ରହୁଛି, ସେ ମଧ୍ୟ ଆପଣଙ୍କୁ ପିଲାଙ୍କୁ ଟିକେ ମଧ୍ୟ ଭଟକେଇବା ପାଇଁ ଚେଷ୍ଟା କରିବେ ବା ପିଲାମାନେ ଆପଣଙ୍କ କଥା ମାନିବେନି ବା ପଢ଼ାପଢ଼ି ମଧ୍ୟ ଭଲ କରିବେ ନାହିଁ, ସେଥିପାଇଁ ଟିକେ ଧ୍ୟାନ ଦେବେ। ପ୍ରେମ ଜୀବନ ବା ଲଭ୍ ଲାଇଫ୍ କେମିତି ରହିବ 2021? 2021 ଅନୁସାରେ କର୍କଟ ରାଶି ବ୍ୟକ୍ତି ପ୍ରେମ ଜୀବନ ମଧ୍ୟ ଆପଣଙ୍କ ବର୍ଷ ମଧ୍ୟ ଏ ବର୍ଷ ମିଲାଜୁଲା ରହିବ ଏବଂ ଯେଉଁଟାକି ଆପଣ ଚାହୁଁଥିବା ଜିନିଷ ମଧ୍ୟ ଆପଣଙ୍କୁ ହୁଏତ ନ ମିଳିପାରେ, କିନ୍ତୁ ବର୍ଷ ଆରମ୍ଭରୁ ଫେବୃଆରୀ ମାସ ମହିନା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବର୍ଷ ଆରମ୍ଭ ଟିକେ ଖରାପ ରହିପାରେ, କିନ୍ତୁ ଫେବୃଆରୀ ମାସ ଲଭ୍ ଲାଇଫ୍ ପାଇଁ ଭଲ ରହିବ। ତା ସହିତ ମଧ୍ୟ ମାର୍ଚ୍ଚ ଏପ୍ରିଲ ମଧ୍ୟ ସମୟ ଆପଣଙ୍କ ପାଇଁ ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। ଏବଂ ଏହି ସମୟରେ ମଧ୍ୟ ଯଦି ମ୍ୟାରେଜ୍ ଆପଣ ଲଭ୍ ଲାଇଫ୍ରେ ଥାଆନ୍ତି, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ମଧ୍ୟ ମ୍ୟାରେଜ୍ କରନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ରହିବ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ମେ, ଅଗଷ୍ଟ, ସେପ୍ଟେମ୍ବର ମାସ ମଧ୍ୟ ପ୍ରେମ ଜୀବନ ପାଇଁ ବହୁତ ଭଲ ରହିବ। ଏବଂ ଏହି ସମୟରେ ମଧ୍ୟ ଆପଣ ମଧ୍ୟ ପ୍ରେମରେ ଏତେ ମାତ୍ରାରେ ବୁଡ଼ିଯିବେ ବା ଦୁଇ ଜଣ ପ୍ରତି ଏତେ ଭଲ ପାଇବା ବଢ଼ିଯିବ, ଯେଉଁଦ୍ୱାରା କି ଜୀବନର ସବୁ ସୁଖ ଆପଣଙ୍କୁ ମିଳିଗଲା ଭଳିଆ ଅନୁଭବ କରିବେ। ତା ସହିତ ମଧ୍ୟ ପ୍ରେମ ଜୀବନ ମଧ୍ୟ ଆପଣ ପାଇଁ ଧ୍ୟାନ ରଖିବା ପାଇଁ ପଡ଼ିବ, କାରଣ ସ୍ଥିତି ଏମିତିକି ମଧ୍ୟ ହେବ ଯେଉଁଦ୍ୱାରା କି ମାନସିକ ତନାବ ବା ଟେନସନ୍ ମଧ୍ୟ କିଛି କ୍ରିଏଟ୍ ହେଇପାରେ। ତେଣୁ ଆପଣ ମନେ ମନେ ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୋତେ କେହି ଭଲ ପାଉନାହାନ୍ତି ଏବଂ ଆପଣ ପାର୍ଟନରକୁ ମଧ୍ୟ ଭୁଲ ବୁଝିପାରନ୍ତି। ତେଣୁ ଚେଷ୍ଟା କରିବେ ବର୍ଷ ସାରା ଆପଣ ଯଦି ଦୁଇ ଜଣ ଭିତରେ କୌଣସି ଅନବନ ଅଛି ବା କୌଣସି ବିଶ୍ୱାସ ଅବିଶ୍ୱାସ ଯଦି କିଛି ରହିଯାଉଛି, ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଦୁଇ ଜଣ ଭିତରେ ପୁଣି ଫାଟ ସୃଷ୍ଟି ହେବ, ମଧ୍ୟ ବ୍ରେକଅପ୍ ଭଳିଆ ସମସ୍ୟା ହେଇପାରେ। ତେଣୁ ଚେଷ୍ଟା କରିବେ ନିଜ ପାର୍ଟନର ସହିତ ଠିକ୍ ରଖିବା ପାଇଁ। 2021ରେ ସ୍ୱାସ୍ଥ୍ୟ କ'ଣ ରହିବ? 2021 ଅନୁସାରେ ଏ ବର୍ଷ ସ୍ୱାସ୍ଥ୍ୟ ଯଦି ଦେଖାଯାଉଛି, ଆପଣ ବହୁତ କିଛି ଦେହକୁ ଧ୍ୟାନ ରଖନ୍ତୁ, କାରଣ ଶନି ଦେବ ଯେହେତୁ ଆପଣଙ୍କ ସପ୍ତମ ବା ଅଷ୍ଟମ ଭାବ ସ୍ୱାମୀ, ତେଣୁ ସପ୍ତମ ଭାବ ବିରାଜମାନ କରିବେ, ଯେଉଁଦ୍ୱାରା କି ମଧ୍ୟ ଷଷ୍ଠ ଭାବରେ ମଧ୍ୟ ସ୍ୱାମୀ ବୃହସ୍ପତି ମଧ୍ୟ ଅଛନ୍ତି। ତେଣୁ ଗ୍ରହଙ୍କ ସ୍ଥିତି ଅନୁସାରେ ମଧ୍ୟ ଶୁଭ ନୁହେଁ। ଏହି ସ୍ଥିତିରେ ମଧ୍ୟ ରୋଗ ଉତ୍ପତ୍ତି, ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ସମ୍ଭାବନା ମଧ୍ୟ ହେଇପାରେ। ତେଣୁ ସ୍ୱାସ୍ଥ୍ୟ ମଧ୍ୟ ଜଗିବା ସହିତ ଖାଇବା ପିଇବାକୁ ମଧ୍ୟ ଜଗିବେ, ଯେଉଁଦ୍ୱାରା ମଧ୍ୟ ଆପଣ କୌଣସି ସମସ୍ୟାରେ ପଡ଼ିବେ ନାହିଁ। ତା ସହିତ ମଧ୍ୟ ବର୍ଷ ଆରମ୍ଭରୁ ମଧ୍ୟ ଯେମିତି ଜାନୁଆରୀ ଏପ୍ରିଲ ମାସ ମଧ୍ୟ ଆପଣ ପାଇଁ କଷ୍ଟଦାୟକ ରହିବ। ଏହି ସମୟରେ ମଧ୍ୟ ଖାଇବା ପିଇବା, ଥଣ୍ଡା, ମାଛ ମାଂସ ବା ଅତ୍ୟଧିକ ଏମିତି ଫୁଡ଼୍, ଫାଷ୍ଟଫୁଡ଼୍ ଜନିତ ଜିନିଷ ମଧ୍ୟ ଆପଣ ପାଇଁ ଭଲ ରହୁ ଦେଖାଯାଉ ନାହିଁ। ତେଣୁ ଏସବୁ ଜିନିଷକୁ ଟିକେ କମ୍ ୟୁଜ୍ କରନ୍ତୁ ଏବଂ ସମୟ ସମୟ ପରେ ଆପଣ ଡାକ୍ତରଙ୍କୁ ମଧ୍ୟ ଚେକଅପ୍ କରିନିଅନ୍ତୁ। ଯଦି କିଛି ଦେହ ସମସ୍ୟା ଆପଣଙ୍କୁ ଲାଗୁଛି, ତାହେଲେ ମଧ୍ୟ ଡାକ୍ତରଙ୍କ ସହିତ ଭେଟ କରନ୍ତୁ। ବା 2021 ଯେମିତି ଦେଖାଯାଉଛି, 15 ସେପ୍ଟେମ୍ବରରୁ 20 ନଭେମ୍ବର ମଧ୍ୟରେ ସମୟ ସ୍ୱାସ୍ଥ୍ୟ କଷ୍ଟଦାୟକ ରହିବ। ଏହି ସମୟରେ ମଧ୍ୟ ଆପଣ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ସ୍ୱାସ୍ଥ୍ୟ ଖରାପ ବା ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ବା ବ୍ୟବସାୟ ବା ପାରିବାରିକ ଜୀବନ ମଧ୍ୟ ଆପଣଙ୍କ ଉପରେ ପଡ଼ିବ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ଖରାପ ହେବ। ସେଥିପାଇଁ ବ୍ୟବସାୟ ଯାଇପାରିବେ ନାହିଁ, ଘରେ ମଧ୍ୟ ଅଶାନ୍ତିର ବାତାବରଣ ରହିବ। ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ଆପଣ ଜଗନ୍ତୁ। ତା ସହିତ ମଧ୍ୟ ନିଜେ ଯଦି ସଚେତନ ରହିବେ, ନିଜେ ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ 2021 ଆପଣ ସ୍ୱାସ୍ଥ୍ୟ ଜୀବନ ମଧ୍ୟ ଅନୁକୂଳ ନୁହଁ, ଦେହ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା 2021ରେ ରହିବ। ତେଣୁ ନିଜେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ବ୍ୟାୟାମ କରନ୍ତୁ ବା ମର୍ଣ୍ଣିଂ ୱାକ୍, ଯୋଗ ବା ଯାହା କିଛି ଶାରୀରିକ କାମ କରିବା ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ, ସେଇ କାମରେ କରିକି ଆପଣ ଦେହକୁ ଟିକେ ଜଗନ୍ତୁ। ତା ସହିତ ମଧ୍ୟ ଛୋଟ ଛୋଟ ସମସ୍ୟା ମଧ୍ୟ ଆପଣ ନଜର ଅନ୍ଦାଜ ମଧ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ପଛରେ ମଧ୍ୟ ବଡ଼ ସମସ୍ୟା ମଧ୍ୟ ଉପୁଜିପାରେ। ଯଦି କୌଣସି ରୋଗ ଆପଣଙ୍କୁ ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କୁ ଭେଟ କରନ୍ତୁ ବା ଡାକ୍ତରଙ୍କଠୁ ପରାମର୍ଶ ନିଅନ୍ତୁ। କର୍କଟ ରାଶି 2021 ଅନୁସାରେ କ'ଣ ଉପାୟ କରିବେ ଯେଉଁଦ୍ୱାରା କି 2021 ଆପଣଙ୍କ ପାଇଁ ଭଲ ଯିବ? ଉତ୍ତମ ଗୁଣବତ୍ତା ପାଇଁ ମୋତିର ବା ଚାନ୍ଦି ବା ରୂପାର ମୁଦି ମଧ୍ୟ ଧାରଣ କରନ୍ତୁ। ଗୋଟିଏ ମୋତି ଆପଣ ରୂପା ମୁଦିରେ ତିଆରି କରି ମଧ୍ୟ ପିନ୍ଧନ୍ତୁ। ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ ଏବଂ ଶ୍ରୀ ଗଣପତିଙ୍କର ମଧ୍ୟ ବିଶେଷ ପାଠ ବା ଭକ୍ତି ପୂଜା ଅର୍ଚ୍ଚନା, ଗଣେଶ ଭଗବାନଙ୍କର ପୂଜା ବା ତାଙ୍କର ବନ୍ଦନା ମଧ୍ୟ ପ୍ରତ୍ୟେକ ଦିନ କରନ୍ତୁ। ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣ ପାଇଁ ମଧ୍ୟ ବହୁତ ଭଲ ରହିବ। ସୋମବାର ଦିନ ଶିବ ମନ୍ଦିର ଯାଇ ମଧ୍ୟ ଶିବ ଭଗବାନଙ୍କୁ ମଧ୍ୟ ଅକ୍ଷତ ଚାଉଳ ବା ଫୁଲ ଚଢ଼ାନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ମଙ୍ଗଳବାର ଦିନ ମନ୍ଦିର ଯାଇ ଲାଲ ଝଣ୍ଡା ମଧ୍ୟ ଆପଣ ହନୁମାନ ମନ୍ଦିରରେ ଲଗାନ୍ତୁ। ଯଦି ଆପଣ ଜୀବନର ଉନ୍ନତି, ସକ୍ସେସ୍, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ଭଗବାନଙ୍କ ମନ୍ଦିର ଯାଇ ମଙ୍ଗଳବାର ଦିନ ତାଙ୍କ ମନ୍ଦିରରେ ଗୋଟିଏ ଲାଲ କଲରର ପତାକା ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କାକୁ ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ବାପା ମାଆଙ୍କର ମଧ୍ୟ ପାଦ ଛୁଅନ୍ତୁ, ମଧ୍ୟ ଜୀବନର ବହୁତ କିଛି ଉନ୍ନତି ପାଇବେ। ତେଣୁ କର୍ମ ହିଁ ଭଗବାନ। ତେଣୁ କର୍ମ ସବୁବେଳେ ଠିକ୍ ରଖନ୍ତୁ, ଜୀବନର ସଫଳତା, ସକ୍ସେସ୍ ସବୁବେଳେ ପାଇବେ। ତେଣୁ ସବୁବେଳେ ନିଜର କର୍ମକୁ ଠିକ୍ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମ କରି ଚାଲନ୍ତୁ, ନିଶ୍ଚିତ 2021 ଆପଣଙ୍କ ପାଇଁ ଭଲ ହେବ। ଏବଂ ଯେଉଁ ଉପାୟ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଲି, ସେଗୁଡ଼ିକ ମଧ୍ୟ ବି କରନ୍ତୁ, ଦେଖିବେ ନିଶ୍ଚିତ 2021 ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ, ଯେକୌଣସି ଭଗବାନଙ୍କ ଶରଣ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଏବଂ ତା ସହିତ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା କିଛି ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ନମ୍ବର ପାଇଯିବେ। ଧନ୍ୟବାଦ, ନମସ୍କାର।